ଗତକାଲି ମୁମ୍ବାଇ ଇଣ୍ଡିଆନ୍ସ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଥିଲା, ଯେଉଁଥିରେ ମୁମ୍ବାଇ ପଞ୍ଜାବକୁ 6 ୱିକେଟରେ ପରାସ୍ତ କରି ତାର ପ୍ରତିଶୋଧ ନେଇଥିଲା। ମୁମ୍ବାଇର ବୋଲର୍ସମାନେ ଲଗାତାର ଚାରୋଟି ମ୍ୟାଚ୍ରେ 200ରୁ ଅଧିକ ରନ୍ ଖର୍ଚ୍ଚ କରିଛନ୍ତି। କିନ୍ତୁ ମୁମ୍ବାଇର ଶାନଦାର ବ୍ୟାଟିଂ ବଳରେ ଲଗାତାର ଦୁଇଟି ମ୍ୟାଚ୍ରେ ଟିମ୍ 200ରୁ ଅଧିକ ରନ୍ ଚେସ୍ କରିଛି। ମ୍ୟାଚ୍ରେ ଟସ୍ ଜିତି ମୁମ୍ବାଇ ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଥିଲା ଏବଂ ପଞ୍ଜାବ ତାର ତିନି ଗୋଟି ୱିକେଟ୍ ହରାଇ 214 ରନ୍ର ଏକ ବିଶାଳ ସ୍କୋର ଅର୍ଜନ କରିଥିଲା। ପଞ୍ଜାବ ପାଇଁ ପାରିର ଆରମ୍ଭ ସେତେଟା ଭଲ ରହିନଥିଲା ଏବଂ ବିସ୍ଫୋଟକ ବ୍ୟାଟ୍ସମ୍ୟାନ୍ ପ୍ରଭସିମରନ ସିଂ ମାତ୍ର 9 ରନ୍ କରି ଆଉଟ୍ ହୋଇଥିଲେ। ହେଲେ ଏହାପରେ ଶିଖର ଧାୱନ ଏବଂ ମାଥ୍ୟୁ ସର୍ଟ ଭଲ ବ୍ୟାଟିଂ କରି ଏକ ପାର୍ଟନରସିପ୍ କରିଥିଲେ, ଯେଉଁଥିରେ ଧାୱନ 30 ରନ୍ ଏବଂ ସର୍ଟ 27 ରନ୍ କରି ଆଉଟ୍ ହୋଇଥିଲେ। ପଞ୍ଜାବ 11 ଓଭର ମଧ୍ୟରେ 95 ରନ୍ରେ ତାର ତିନୋଟି ୱିକେଟ୍ ହରାଇ ସାରିଥିଲା। କିନ୍ତୁ ଶେଷ 9 ଓଭରରେ 120 ରନ୍ ବନାଇ ଟିମ୍ 200 ରନ୍ ପାର କରିଥିଲା। ଶେଷ ଓଭରରେ ଲିୟମ ଲିଭିଙ୍ଗଷ୍ଟନ ଏବଂ ଜିତେଶ ଶର୍ମା ମିଶି ବିସ୍ଫୋଟକ ବ୍ୟାଟିଂର ପ୍ରଦର୍ଶନ କରିଥିଲେ ଏବଂ ମୁମ୍ବାଇର ସମସ୍ତ ବୋଲର୍ସ ଉପରେ ଛକା ଚୌକାର ବର୍ଷା କରାଇଥିଲେ। ଲିଭିଙ୍ଗଷ୍ଟନ 42 ବଲ୍ରେ 82 ରନ୍ ଏବଂ ଜିତେଶ ଶର୍ମା 27 ବଲ୍ରେ 47 ରନ୍ କରି ଦଳ ପାଇଁ ବିଶାଳ ସ୍କୋର ଅର୍ଜନ କରିଥିଲେ ଏବଂ ଉଭୟଙ୍କ ମଧ୍ୟରେ ଶତକୀୟ ପାର୍ଟନରସିପ୍ କରି ଦଳର ସ୍କୋରକୁ 214 ରନ୍ ଯାଏ ପହଞ୍ଚାଇଥିଲେ। ମୁମ୍ବାଇ ସାମ୍ନାରେ 215 ରନ୍ର ଏକ ବିଶାଳ ଲକ୍ଷ୍ୟ ରହିଥିଲା। ହେଲେ ପାରିର ଆରମ୍ଭ କରିବାକୁ ଆସିଥିବା ଅଧିନାୟକ ରୋହିତ ଶର୍ମା କୌଣସି ରନ୍ ନକରି ପ୍ରଥମ ଓଭରରେ ଆଉଟ୍ ହୋଇଥିଲେ ଏବଂ ତାଙ୍କ ପରେ ବ୍ୟାଟିଂ କରିବାକୁ ଆସିଥିବା କ୍ୟାମରନ୍ ଗ୍ରୀନ୍ ମଧ୍ୟ 23 ରନ୍ କରି ପାଭିଲିୟନ ଫେରିଥିଲେ। କିନ୍ତୁ ଏହିସବୁ ପରେ ବି ଇଶାନ କିଶାନ ଏବଂ ସୂର୍ଯ୍ୟକୁମାର ଯାଦବ ମିଶି ପାରିକୁ ଆଗକୁ ବଢ଼ାଇଥିଲେ ଏବଂ ଧୀରେ ଧୀରେ ରନ୍ ରେଟ୍କୁ ବଢ଼ାଇ ଦଳକୁ ବିଜୟର ଲକ୍ଷ୍ୟ ଆଡ଼କୁ ନେଇଥିଲେ। ଚାହୁଁ ଚାହୁଁ ଉଭୟ ବ୍ୟାଟ୍ସମ୍ୟାନ୍ ନିଜ ନିଜର ଅର୍ଦ୍ଧଶତକ ପୂରା କରିଥିଲେ ଏବଂ ଦୁହେଁ ବିସ୍ଫୋଟକ ବ୍ୟାଟିଂ କରି ଏକ ଶତକୀୟ ପାର୍ଟନରସିପ୍ କରିଥିଲେ। ସୂର୍ଯ୍ୟକୁମାର ମାତ୍ର 31ଟି ବଲ୍ରେ 66 ରନ୍ ଏବଂ ଇଶାନ କିଶାନ 41ଟି ବଲ୍ରେ 75 ରନ୍ କରି ଆଉଟ୍ ହୋଇଥିଲେ। କିନ୍ତୁ ଦୁହେଁ ଆଉଟ୍ ହେବା ପୂର୍ବରୁ ଦଳକୁ ବିଜୟର ଦ୍ୱାରଦେଶକୁ ଆଣିଦେଇଥିଲେ। ଶେଷରେ ଟିମ୍ ଡେଭିଡ୍ ଏବଂ ତିଲକ ବର୍ମା ଶାନଦାର ବ୍ୟାଟିଂ କରି ପାରିକୁ ଫିନିଶ୍ କରିଥିଲେ ଏବଂ ମୁମ୍ବାଇ ଏହି ମ୍ୟାଚ୍କୁ 6 ୱିକେଟ୍ ଏବଂ 7ଟି ବଲ୍ ଥାଇ ନିଜ ନାମରେ କରିଥିଲା।